ବଲିଉଡର ବିଶିଷ୍ଟ ଅଭିନେତା ଧର୍ମେନ୍ଦ୍ର ଦେଓଲଙ୍କ ପରଲୋକ ସମ୍ବାଦ ପ୍ରକାଶ ପାଇବା ସହିତ ସମଗ୍ର ସିନେମା ଜଗତ ଶୋକରେ ଡୁବିଯାଇଛି। ମୁମ୍ବାଇସ୍ଥିତ ବାସଭବନରେ 89 ବର୍ଷ ବୟସରେ ତାଙ୍କ ଦେହାନ୍ତ ଘଟିଛି ବୋଲି ଅନ୍ତର୍ଜାତୀୟ ଖବର ସଂସ୍ଥା ଆଇଏନ୍ଏସ୍ ତରଫରୁ ଜଣାପଡ଼ିଛି। କିଛି ସମୟ ହେବ ତାଙ୍କ ଅସୁସ୍ଥତା ବଢ଼ିଯାଇଥିଲା ଏବଂ ଏହାକୁ ଧ୍ୟାନରେ ରଖି ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ଏହାକୁ ନିୟମିତ ଚେକଅପ୍ ବୋଲି କୁହାଯାଉଥିଲେ ମଧ୍ୟ ପରେ ସିଚୁଏସନ୍ ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ନିଶ୍ୱାସ ନେବାରେ ବଢ଼ୁଥିବା କଷ୍ଟ ଡାକ୍ତରଙ୍କୁ ସତର୍କ କରିଥିଲା, ଯାହା ଉପରେ ସେମାନେ ଧର୍ମେନ୍ଦ୍ରଙ୍କୁ କଡ଼ା ନଜର ରଖି ଚିକିତ୍ସା ଜାରି ରଖିଥିଲେ। ଏହା ସହିତ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ନେଇ 11 ତାରିଖରେ ଚାଲିଥିବା ଅପବାହାକୁ ପରିବାର ପକ୍ଷରୁ ଖଣ୍ଡନ କରାଯାଇଥିଲା ଏବଂ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବୋଲି ସୂଚିତ କରାଯାଇଥିଲା। କିନ୍ତୁ ସମସ୍ତଙ୍କ ଆଶାକୁ ବ୍ୟର୍ଥ କରି ଆଜି ସେ ଏହି ମର୍ତ୍ତ୍ୟ ଲୋକକୁ ଛାଡ଼ି ଚାଲିଯାଇଛନ୍ତି। 1935 ଡିସେମ୍ବର 8 ତାରିଖରେ ପଞ୍ଜାବର ଲୁଧିଆନାରେ ଜନ୍ମିତ ଧର୍ମେନ୍ଦ୍ର ଭାରତୀୟ ସିନେମାର ଇତିହାସରେ ନିଜର ନାଁକୁ ସୁବର୍ଣ୍ଣ ଅକ୍ଷରରେ ଲେଖିଯାଇଛନ୍ତି। 6 ଦଶକରୁ ଅଧିକ ଦୀର୍ଘ ଫିଲ୍ମ କ୍ୟାରିୟରରେ ସେ ପ୍ରାୟ 300ରୁ ଅଧିକ ସିନେମାରେ ଅଭିନୟ କରିଥିଲେ। ଫୁଲ ଔର ପଥର, ସୋଲେ, ଚୁପକେ ଚୁପକେ, ଅନୁପମା ପର୍ଯ୍ୟନ୍ତ ଅନେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଦର୍ଶକଙ୍କ ମନରେ ଅଭୁଲା ଛାପ ଛାଡ଼ି ଦେଇଛନ୍ତି। 1960ରେ ଦିଲ୍ ଭି ତେରା ହମ୍ ଭି ତେରା ଫିଲ୍ମରେ ଡେବ୍ୟୁ କରିଥିବା ଧର୍ମେନ୍ଦ୍ର ପରବର୍ତ୍ତୀ ସମୟରେ ବଲିଉଡ ଜଗତରେ ହି ମ୍ୟାନ୍ ଭାବେ ପରିଚିତ ହୋଇଯାଇଥିଲେ। ତାଙ୍କ କାର୍ଯ୍ୟଦକ୍ଷତା, ଅଭିନୟ ପ୍ରତିଭା ଏବଂ ମାନବୀୟ ଗୁଣ ସେମାନଙ୍କୁ ଏକ ଦୃଢ଼ ସ୍ଥାନରେ ରଖିଥିଲା।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।